ଗତ 17/7/2021 ରାତିରେ ଯେତେବେଳେ ଆମର ମଇଳା ଟାଙ୍କି ପାଖରେ ବ୍ଲକିଂ ହେଉଥିଲା, ସେ ସମୟରେ ନୟାପଲ୍ଲୀ ଥାନାର POPD team ତରଫରୁ ଗୋଟେ ଯେଉଁ ଆପଣ କହୁଛନ୍ତି ଆକ୍ୟୁଜ୍, ତା ନାଁ ହେଉଛି କୁନା ଆଲିଆସ୍ କୁନାଲ ଓରଫ ଜ୍ଞାନରଞ୍ଜନ ପଣ୍ଡା। ସେ ହେଉଛି ଗୋଟେ ଆଗରୁ ମାନେ ଅଭ୍ୟାସଗତ ଅପରାଧୀ। ତା ନାଁରେ ଆଗରୁ ବହୁତ ଗୁଡ଼ିଏ 10ଟା କେତେ କେସ୍ ଅଛି ବିଭିନ୍ନ ଥାନାରେ। ତାକୁ ଗୋଟିଏ ଗାଡ଼ି ସହିତ ଧରା ହେଇଥିଲା। ତାପରେ ଜଣାପଡ଼ିଲା ଯେ ଉକ୍ତ ଗାଡ଼ି ଚୋରା ଗାଡ଼ି ଏବଂ ତାପରେ ତାକୁ ଇଣ୍ଟରୋଗେସନ୍ କରାଗଲା ଏବଂ ତା ପାଖରୁ ଚାରି ଗୋଟି ଗାଡ଼ି, 2ଟା ସ୍କୁଟି ଓ 2ଟି ମୋଟରସାଇକେଲ ଜବତ କରାଯାଇଛି। ତା ଭିତରୁ ମୋଟରସାଇକେଲ ଗୋଟେ ଡିସ୍କଭର ଅଛି ଆଉ ଗୋଟେ R15 ଗାଡ଼ି ଅଛି। ଏବଂ ସିଏ ଏଇ ଅପରାଧୀ ଜଣକ ଆଗରୁ ଜେଲରେ ଥିଲେ, 14/5ରୁ ଥିଲେ ପାଖାପାଖି 6 ମାସ। ତାପରେ ଯେତେବେଳେ ଜେଲରୁ ବାହାରିଲେ, 14/10ରେ ଯେଉଁଦିନ ବାହାରିଲେ ସେଇଦିନ R15 ଗାଡ଼ି ମଧ୍ୟ ଚୋରି କରିଥିଲେ। ଆଉ ତାଙ୍କ ନାଁରେ ଆମର ନୟାପଲ୍ଲୀ ଥାନା, ଇନଫୋସିଟି ଥାନା, ଚନ୍ଦ୍ରଶେଖରପୁର ଥାନାରେ ଆଉ ଖାରବେଳନଗର ଥାନାରେ କେସ୍ ଅଛି। ଏବଂ ବର୍ତ୍ତମାନ ଯେଉଁ ଚାରି ଗୋଟି ଗାଡ଼ି ଆମେ ତାଙ୍କ ପାଖରୁ ଜବତ କରିଛୁ, ସେସବୁ ଚାରି ଗୋଟି ଗାଡ଼ିର ମାଲିକାନା ସତ୍ତ୍ୱ ଆମେ ଥାନା ତରଫରୁ ଭେରିଫାଇ କରାଯାଇକି ଉକ୍ତ ମାଲିକମାନଙ୍କୁ ଡକାହେଇଛି ଏବଂ ତାଙ୍କୁ ତାଙ୍କ ଗାଡ଼ି ଫେରସ୍ତ ଦିଆଯାଉଛି। ନିଶ୍ଚିତ ଭାବରେ ସେମାନେ ପୁଲିସକୁ ଧନ୍ୟବାଦ ଜଣାଉଛନ୍ତି, କାହିଁକିନା ତାଙ୍କର ଯେଉଁ ଗାଡ଼ି ଚୋରି ହେଇଯାଇଥିଲା, ପୁଲିସ ତାଙ୍କୁ ଉଦ୍ଧାର କରିଦେଇଛି ଏବଂ ଗାଡ଼ି ଫେରି ପାଇବାଟା ସମସ୍ତଙ୍କ ପାଇଁ, ଯାହାର ଗାଡ଼ି ଚୋରି ହେଉଛି, ଡେଫିନେଟଲି ସେ ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଆନନ୍ଦର ମୁହୂର୍ତ୍ତ ଆଉ ପୁଲିସକୁ ସେଥିପାଇଁ ଧନ୍ୟବାଦ ଦେଇଛନ୍ତି। IIC Nayapalli ଆଉ ତାଙ୍କ POPD team କାମ କରିଥିବାରୁ ମୁଁ ମଧ୍ୟ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ଏବଂ କମିଶନରେଟ୍ ପୁଲିସ ତରଫରୁ ଯେଉଁ ଆମର CP sir ଏବଂ DCP sir ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି ଗାଡ଼ି ଚୋରି ବିରୁଦ୍ଧରେ, ଆମେ ଆଗକୁ ଆହୁରି ମଧ୍ୟ ଚେଷ୍ଟା କରିବୁ ଏବଂ ଏଇ ଗାଡ଼ି ଚୋରି ରାକେଟକୁ ଧରି ଲୋକମାନଙ୍କୁ ତାଙ୍କ ଗାଡ଼ି ଫେରାଇବା ପାଇଁ ଯତ୍ନବାନ ହେବୁ।
ଗାଡ଼ି ରଖିଥିଲି ଜୟଦେବ ବିହାର ମୁଣ୍ଡାସାହି ଛକରେ ଗାଡ଼ି ରଖିଥିଲି, ପ୍ଲଟ୍ ନମ୍ବର 859ରେ। ତ ରାତିରେ ଶୋଇଥିଲି, ସକାଳେ ଉଠିଲା ବେଳକୁ ଗ୍ରିଲ୍ ଭାଙ୍ଗିକି ଗାଡ଼ିଟା ଚୋରି ହେଇଯାଇଥିଲା। ତ ଆସିକି ତୁରନ୍ତ ଆସିକି ସକାଳେ ଏକା ଏଇଟା କେସ୍ କରିଥିଲି, ମାନେ କେସ୍ ଫାଇଲ୍ କରିଥିଲି। ତାପରେ ସାର୍ମାନେ ଖୋଜିକି ଦେଇଛନ୍ତି। ଆଉ
କମିଶନରେଟ୍ ପୁଲିସକୁ ଆମେ ଅଶେଷ ଧନ୍ୟବାଦ ଦେବୁ। ଏ ଟୋଟାଲି ମାନେ ଗାଡ଼ି ଖୋଜିକି ଆଣିବାରେ ତାଙ୍କର ଯେଉଁ ଚେଷ୍ଟା, ଆମମାନଙ୍କୁ ଯେଉଁ ସହଯୋଗ ଏବଂ ଆମ ପ୍ରତି ଯେଉଁ ବ୍ୟବହାର, ବହୁତ ଖୁସିର ଜିନିଷ।